ଠିକ୍ ସମୟଟା ଆମେ ଆଇଛୁ ଗାଇସ୍। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଏଇଟା କ'ଣ ଚତୁର୍ଥ ପାଳି ନା କ'ଣ? ଯାହା ଏଠି ସକାଳ ସକାଳ ଉଠୁ ଉଠୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା। 6ଟା, 6:30, 7ଟା, 6:30 ପ୍ଲସ୍ ହେଇଗଲା। ଆସୁ ଆସୁ ଠାକୁର ସାର୍ ପୁରା ପୂଜା କରୁଛନ୍ତି, ଲକ୍ଷ୍ମୀ ପୂଜା। ଏ ଦେଖନ୍ତୁ ଗାଇସ୍, ହେଭି ସିକ୍ୟୁରିଟି କ'ଣ ହେଉଛନ୍ତି, ଲୋକ ଟିକେ ଦେଖା ହେଉଛନ୍ତି। ଶୀତ ଦିନ ତ ଲୋକ ବଢ଼ିଗଲେ। ଗୁରୁବାର କାଲି, ଶୁକ୍ର, ଶନି, ରବି, ଆଜି ଗୁରୁବାର, ଲୋକ ଗଡ଼ିବେ ଆଉ ଧୀରେ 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 ଗଡ଼ିବେ। ଆଉ ଆମ ହେଭି ସିକ୍ୟୁରିଟି ଠିଆ ହେଇଛି ମୋ ପାଖରେ। ଶୀତରେ ଖାଲି ଥରୁଛି, ଥରୁ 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 ବସିଲା ଚୁପ୍ ହେଇକି। ଥଣ୍ଡା ଲାଗୁଛି। ଗୋଟେ ଚିଲ୍ଡ, ଗୋଟେ ଥଣ୍ଡା ନୁହଁ, ସେଇଭଳିଆ ପଡ଼ୁଛି ଥଣ୍ଡାଟା ଏଇନା। ମଝିରେ ଥଣ୍ଡା ବନ୍ଦ ହେଇଥିଲା, ଫେର୍ ଷ୍ଟାର୍ଟ ହେଇଗଲା ଥଣ୍ଡା। ଷ୍ଟାର୍ଟିଂ ଯେମିତି ଥଣ୍ଡାଟା ପଡ଼ିଲା ସେମିତି ପଡ଼ୁଥିଲା, ସେମିତି ଏଇନା ଥଣ୍ଡା ପଡ଼ୁଛି। ଲକ୍ଷ୍ମୀ ପୁରାଣ। କୁଶଳା ଶାଗ। ହଁ, ଆଜି ଗୁରୁବାର ଶାଗ ଚାଲିବ। ଆଉ ଆଜି ପୁରା ପିଓର ଡାଲ, ପ୍ଲେନ୍ ରାଇସ୍ଟା, ସବୁ ପତଳା ରାଇସ୍ ହେଇଥିବ। ଆଉ ଗୋଟେ ଡାଲମାଟା, ପ୍ଲେନ୍ ଡାଲଟା ହେବ, ଆଳୁ ଭଜା, ପୋଟଳ ହଉ ଟିକେ ଭାଜିକି ତାପରେ ଟିକେ ଘିଅ ଟିକେ ପକେଇକି ଖାଇବ। ଗୁରୁବାର, ପିଓର ଗୁରୁବାର ଆଜି ନା ଗାଇସ୍, ଏଇଟା ବେଷ୍ଟ ଖାଇବାଟା ଗୁରୁବାର। ଆମେ ଟିକେ ବ୍ଲାକ୍ ସ୍କର୍ପିଓ, ବ୍ଲାକ୍ ରୋଡ଼ ଏଇନା ପୁରା। କିଏ ଲୋକ ମାନେ ବେଶୀ ଉଠି ନାହାନ୍ତି, ଥଣ୍ଡା ଟିକେ ଲାଗୁଛି ତ ଟିକେ କମ୍ ଅଛି।
ସାର୍ ମିଳିଲାନି, ଖୋଜି ଖୋଜି ଆମ ଭାଇ କୁଆଡ଼େ ଖୁଡ଼ା ନେବା ପରା ଏଇଠୁ ଖୋଲାରେ।
ବୁଢ଼ା କାହିଁ, କୋଉଠି?
ଏଇଠି।
କୋଉଠି ଯେ?
ଦିଅନ ମାଉସ ଖୁଡ଼ା ଦିଅ 10 ଟଙ୍କାର ଖୁଡ଼ା।
ଗାଇସ୍, ଆମର ନେଇଗଲୁ କଦଳୀ, ଖାଇଲେ ଯିବୁ ବଦଳି। ଆଉ ଇଏ ଭୋଗ ନେଇଗଲୁ, ଭୋଗ କରିବା ପରେ ତାକୁ ଗୋଟେ କଦଳୀ, ଆଶା ପିଠା ବି ଷ୍ଟାର୍ଟ ନା। ସକାଳୁ ସକାଳୁ ଆମ ହେଭି ସିକ୍ୟୁରିଟିର ବ୍ରେକଫାଷ୍ଟ ହେଇଗଲା, ବିସ୍କେଟ୍। କହିଲି ଖାଇବନି, କାହିଁକିନା ସେ 50 50 ଖାଏନି, ମ୍ୟାରିଗୋଲ୍ଡ ଖାଏ। ଦେଖିଲି ନା ଖାଇଦେଲା। ତାପରେ ସେ କହିବ ନା ମୋତେ ସବୁ ଦେଲେ ନା। ଇଏ ତାର ହିରୋନି ତ, ଏମାନେ ଦି ଜଣ ଜଗୁଛନ୍ତି ତାକୁ। ଆମର ହେଭି ସିକ୍ୟୁରିଟି ସେ ହିରୋନି, ଇଏ ସେମାନଙ୍କର ସେ ହିରୋଇନ୍, ସିଏ ତାକୁ ରଖିଛନ୍ତି ତା ହିରୋଇନ୍ ସେଇଟାକୁ। ଇଏ ଯେତେବେଳେ ଏଠିକି ଆଉଛି ଆ ପାଖକୁ, ସେଇ ଦି ଜଣ ଦୌଡ଼ିକି ଆଉଛନ୍ତି। ଏ ସେଠିକି କାହିଁ ଯାଉଛୁ? ଦେଖିଲ, ଭଗେଇ ନେଇଗଲା ତାକୁ। ସେ ଆସିଲା, ତାକୁ ଭଗେଇ ନେଇଗଲା। ଆମକୁ ବହୁତ ଥଣ୍ଡା ଲାଗେ। ରୁମ୍ ଛାଡ଼ିଦେଲେ, ବଡ଼ ରୁମ୍ଟା ରଖିଲେ, ସେ ସନ୍ଧ୍ୟାବେଳେ ଚେକ୍ ଆଉଟ୍ କରିବେ। ଆଉ କାମ କରିଦେବା ଗାଇସ୍। ଦୁଇଟା ରୁମ୍ରୁ ଗୋଟେ ରୁମ୍ର ଅଛି, ଆଉ ଗୋଟେ ରୁମ୍ ଛାଡ଼ିଦେଲେ। ଏମିତି ଚାଲି। ଆଜି ଖାଲି ଅଛି, ଲୋକ ନାହାନ୍ତି ବାହାରେ। ଖରା ଏ ପୁରା ଗରମ। ଆଜି ଗୁରୁବାର ସ୍ପେଶାଲ ହେଇଛି ଚୁଡ଼ା ପୁଆ। ଶୁଖିଲା ଚୁଡ଼ା ପୁଆଟା ଶୁଖିଲା ଖାଇବା ମଜା ଲାଗେ, ବୁଝିପାରୁଛ ନା? କିଛି କାମ ଧନ୍ଦା ନାହିଁ, ବସିକି ଗପ ମାରିବା କଥା। ଆଉ ଯାହା।
ମୁଁ ଯାଉଛି।
15-20 ମିନିଟ୍ ପରେ ବନ୍ଦ କରିଦେବ। ଫାୟାର ଲାଇନ୍ ଚାଲୁଛି, ପାନି ବନ୍ଦ।
ଚପଲଟା ଆଗ ଆସି ମୁଁ ଲୁଚେଇଥିଲି, ତମେ ଜାଣିପାରିଲନି ତ, ଦେଖିନ ବୋଧେ, ମୁଁ ଚୁପକିନା ଆସିଥିଲି। ଆଚ୍ଛା, ମୁଁ ସେଇଠି ବଇଛି ହେଲା, ଗେଷ୍ଟ ଆସିଲେ ମୋତେ ଫୋନ୍ କରିଦେବ। ଦେଖନ୍ତୁ ଗାଇସ୍, ଆମ ହେଭି ସିକ୍ୟୁରିଟି କେମିତି ପୁରା ଗେଟ୍ ପାଖରେ ଜଗିକି ଅଛନ୍ତି।
ମେସେଜ ଉପରେ ମେସେଜ ଆସିକିରି ହେଉଛି ଗାଣ୍ଡି ମରିକି।
କ'ଣ ମେସେଜ? ଗେଷ୍ଟ ଦେଖନ୍ତୁ, ରୁମ୍ ପୁରା ଏଇନା ଟିକେ ଖାଲି ଅଛି। ଚାରି ପାଞ୍ଚଟା ରୁମ୍ ଅଛି, ବେଶୀ ରୁମ୍ ନାହିଁ। ଏଇଠି ଗୋଟିଏ କପଡ଼ା ଦେଖୁଛି, ମୋ ଫ୍ଲୋରରେ ଗୋଟିଏ ରୁମ୍, ଯେଉଁଟା ଫାର୍ଷ୍ଟ ଫ୍ଲୋର୍। ବାକି ତଳ ଖାଲି ଅଛି ବୋଧେ, ଉପର ଫ୍ଲୋରରେ ଲୋକ ବି ଅଛନ୍ତି। ବେଶୀ ନୁହେଁ, ଚାରି ପାଞ୍ଚଟା ରୁମ୍ ହେବ। ରୁମ୍ ପୁରା ଖାଲି, ଗାଡ଼ି ଖାଲି। ଏପଟେ ଦୁଇଟା ଗାଡ଼ି ଅଛି, ଯେଉଁଟା ଏଇଟା ଅନ୍ୟ ଜଣ ରଖୁଛି ଏଠି ଗାଡ଼ି, ଆଉ ଏଇଟା ଗେଷ୍ଟ ସେପଟର। ଆଉ ରୋଡ଼ରେ ବି ଲୋକ ସେମିତି ଅଛନ୍ତି, ଗୋଟିଏ ଗୋଟିଏ ଯାଉଛନ୍ତି, ଗୋଟେ ଗୋଟେ ଆଉଛନ୍ତି, କମ୍ ଅଛନ୍ତି ଲୋକ ଟିକେ। ଆଉ ଯିବା ଖାଇବା। ମୁଁ କେତେ ବସିଥିଲି ଗେଟ୍ ପାଖରେ, ବସି ବସି ଏଠିକି ଆସି ରିସେପସନ୍ରେ ବସି ବସି, ରିସେପସନ୍ ସୁନସାନ। ଗୋଟେ ହେଲାଣି, ଖାଇଦେବା ଆଉ ଖାଇକି ରେଷ୍ଟ କରିବା, ଦେଖିବା କ'ଣ ଅଛି। ଜଗନ୍ନାଥ ଗାଇସ୍, ଆଜି ପଖାଳ ଗୁରୁବାର, କାହିଁକିନା ଟିକେ କାଲି ବୁଧବାର ଥିଲା ତ, କାଲି ବାହାଘର ଟିକେ ଆଡ଼େ ଯାଇଥିଲି, ଭୋଜି ଭୋଜି ଖାଇଦେଲି। ପେଟଟା ଟିକେ ମୁଡ଼ି ମାଡ଼ି ହେଉଛି, ମୋତେ ଏତେ ନୁହଁ, ଖରାପ ହେଇନି ପେଟଟା, ବାସ୍ ଟିକେ ମୁଡ଼ି ମାଡ଼ି ହେଉଛି। ପଖାଳ ଟିକେ ଆଳୁ ଚଟଣି ଖାଇଦେବା। ଆଜି ଗୁରୁବାରକୁ ଆଜି ହେଇଛି ଡାଲି, ଆଳୁ ଚଟଣି କି ପ୍ଲେନ୍ ଭାତ। ମୁଁ ପଖାଳ ଥିଲା, ପଖାଳ ଖାଇଦେବି ଆଉ ପେଟ ଟିକେ ସମ୍ଭାଳିଯିବ, ପଖାଳ ବି ଟିକେ ଠିକ୍ ରହିବ। ବାह ବାह, ମଜା आ गया। 5ଟା ବାଜିଲାଣି ଆସି, ଆମ ଭାଇମାନେ ଦୁଇ ଭାଇ ଶୋଇ ପଡ଼ୁଛନ୍ତି ଏକାଥରେ। ସନ୍ଧ୍ୟା ହେଇଗଲାଣି। ଶୀତ ଦିନ ତ ଥଣ୍ଡା ପଡ଼ୁଛି, ଅନ୍ଧାର କରିଦେଉଛି। ଆଉ ଶୀତ ଦିନ ତ ଏଇ ପାଗ। ଆଉ ଯାଉ ଯିବି, ନାଣ୍ଡି ବଗୁଲି ସରିଯାଇଛି ମୋର। ଏଇଟା ହେଲା ମେଡ଼ିସିନଟା, ତାକୁ ନେଇକି ଆସିବାକୁ ପଡ଼ିବ। ଭାବୁଛି ରାଜାକୁ ନେଇକି ଯିବି କି ଚାଲିକି ପଳେଇବି? ଏଇଟା ତ ଚାଲିକି ପଳଉଛି। ଏଇ କଲର୍ ହେଇଛି ତ ସେଥିପାଇଁ ସେ ବନ୍ଦ ଅଛି। ଏଇଟା ଅଛି, ଯାହା ହଉ। ମେସିନ୍ ଥୁଆ ହେଇଛି, ସିକ୍ୟୁରିଟି ବୁଲୁଛି, କାହିଁକିନା ଆଜି କଲର୍ ହେଇଛି ନା, ନୂଆ ଜିନିଷ ସବୁ ଲାଗିଛି। ଯାହା ହଉ, କଲର୍ ହେଇଛି, ସବୁ କଲର୍ ହେଇଛି, ପିଲାଙ୍କ ଜିନିଷ ବି କଲର୍ ହେଇଛି, ଅଧା ହେଇଗଲାଣି। ଗାନ୍ଧୀ ପାର୍କ ଟିକେ ଆସିଥିଲି ଆଜି। ନାଣ୍ଡି ବଗୁଲି ନେଇଗଲା ପରେ ଯାଉଛି ଗାନ୍ଧୀ ପାର୍କରେ ପଳେଇ ଆସିବ। ରୁମ୍ ତ ଏମିତି ଖାଲି, ବେଶୀ ରୁମ୍ ନାହିଁ, ଚାରି ପାଞ୍ଚଟା ରୁମ୍। କହିଲେ କାହିଁ ଆଉ ବସି, ଯାଉଛି ପଳେଇ ଆସିବି ଗାନ୍ଧୀ ପାର୍କ ଆଡ଼େ। ପୁରା ଜଙ୍ଗଲ ରୋଡ଼ ଅଛି, କୋଣାର୍କ ରୋଡ଼ ଭଳିଆ ଲାଗୁଛି। ଦୁଇ ସାଇଡ଼୍ରେ ଜଙ୍ଗଲ, ମଝିରେ ଏକା ଗୋଟେ ପିଚୁ ରୋଡ଼ ପଡ଼ିଛି, ସେଇ ଟାଇପ୍ର ଲାଗୁଛି। ଲେଖେ ଏଇଟା ପାର୍କ ହେଲା ଗାନ୍ଧୀ ପାର୍କ, ପୁରୀରେ ଗାନ୍ଧୀ ପାର୍କ ଏଇଟା। ଅନ୍ଧାର ଦେଖାଗଲାଣି, ଲାଇଟ୍ଟା ପଡ଼ୁଛି ତ। ଏପଟେ ଟିକେ କମ୍ ଅଛନ୍ତି, ସେପଟେ ଅଧିକ। ଉଡ଼ୁଛନ୍ତି ଭାଇ ଏଠି କାଉଗୁରା ସବୁ ଫେରୁଛନ୍ତି ତାଙ୍କ ସବୁ ଘରକୁ। ଆଜି ପାଗ ପୁରା ଗାଇସ୍, ଯାହା ହଉ, ସାବାସ। ଗାଇସ୍, ଯିବା, ଟାଇମ୍ ହେଇଗଲାଣି, 5ଟା 45 50 ହେବ। 5-10 ମିନିଟ୍ ଲାଗିବ ତ ପହଞ୍ଚିବାକୁ। ଆଉ ଏଠି ବସିଥିଲି ଆସି, ଆଜି ଆଉ ଚାଲିବାକୁ ଇଚ୍ଛା ହେଲାନି। ଗାନ୍ଧୀ ପାର୍କ ପଳେଇ ଆସିଥିଲି ହୋଟେଲଟି। ରାଜା ନେଇକି ଯାଇଥିଲା, ଆସି ପହଞ୍ଚିଗଲି। ନାଣ୍ଡି ବୁଲଟା ଆଉ ଚାବିଟା ରଖିଦେଇଥିଲି, ଆଉ ନେଇଆରି ପାଇଁ ଯାଇଥିଲି। କେତେ ରୁମ୍ଟା ଚେକ୍ ଆଉଟ୍ ହେଲା କହୁଥିଲି ନା, ସନ୍ଧ୍ୟାବେଳେ ଚେକ୍ ଆଉଟ୍ ହେବ, ଏଇ 7ଟା ବେଳକୁ ଚେକ୍ ଆଉଟ୍ ହେଲାଣି ନା। କାମ କରିଦେବା, ବସିବା। ଗୋଟିଏ ରୁମ୍ ରହିଲା, ସେ ଫେରେ କପୁଲ୍ସ, ସେ ତାଙ୍କର ରହିବା, ଡିଷ୍ଟର୍ବ କରୁନାହାନ୍ତି ଆମକୁ। ବସିବା କଥା ଏମିତି, ଆଉ ବସି ବସି ଏମିତି ଦିନ କଟିଲା ଆଜି। ଆଉ ରୁମ୍ଟା କାମ କରିବା ଆପଣ ଦେଖାହେଉଛି।
ଗାଇସ୍, ରୁମ୍ ରେଡ଼ି ହେଇଗଲା। ବ୍ଲଗ୍ ଦେଖୁଛି ବସିକି। ଆଉ ଏମିତି ରୁମ୍ ସବୁ ରେଡ଼ି ହେଇଗଲାଣି, ବସିଛି। ଆଉ କାମ ତ ନାହିଁ କିଛି, ଗୋଟିଏ ରୁମ୍। ପୁରା ଲୋକ ତାଙ୍କ ସାରା ସାଇଟା ଉଠି ଯାଇଛନ୍ତି, ପୁରା ସାଇଟା ଉଠି ଯାଇଛନ୍ତି। ଅବଢ଼ା ଗାଇସ୍, ଅବଢ଼ା ସରିଗଲାଣି। ଆଉ 11ଟା ପରେ ହେଇଗଲାଣି, ବସିଥିଲି ଉପରେ, କ'ଣ କରିବି ଆଉ। ଯାଇଥିଲି ଭୋଜିକି, ଅବଢ଼ା, ଆଜି ଅବଢ଼ା ଭୋଜି ହେଇଥିଲା ଆମର ଶକୁନ୍ତଳା ସାମ୍ନା ହୋଟେଲରୁ। ତା ମା ଚାଲିଯାଇଥିଲା, ତାଙ୍କର ଆଜି ଦୋଷ, ତ ସେଇ ଅବଢ଼ା ଖାଇବା ଯାଇଥିଲି ମ୍ୟାନେଜର ମୋର। ସିଆଡ଼ୁ ଖାଇଦେଇକି ଆସିକି ବସିଥିଲି। ନିଶ୍ଚିନ୍ତ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।